ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଲିଉଡ ଷ୍ଟାର ଗସିପକୁ। ଏମିତି ଅପଡେଟ୍ ପାଇବା ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଅଲିଉଡର କୁଇନ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତ୍ରୀ ସହିତ ନେତ୍ରୀ ଅଟନ୍ତି। ନିକଟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରୁ ପ୍ରାର୍ଥୀ ମଧ୍ୟ ହେଇଥିଲେ ଏବଂ ନିର୍ବାଚନରେ ହାରିବା ପରେ ମଧ୍ୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାବାସୀମାନଙ୍କର ସେବା କରୁଛନ୍ତି। ବିଜୁ ଜନତା ଦଳରୁ ଆୟୋଜିତ ହୋଇଥିବା ପଦଯାତ୍ରାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯୋଗ ଦେଇଛନ୍ତି ଏବଂ ବଡ଼ଚଣାବାସୀମାନେ କିଭଳି ଭାବରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ସ୍ୱାଗତ ଜଣାଇଛନ୍ତି, ଆସନ୍ତୁଦେଖିବା ଏହି ଭିଡିଓ ମାଧ୍ୟମରେ। ଭିଡିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁଦେଖିବା ସଂପୂର୍ଣ୍ଣ ଭିଡିଓ।
ଯୋଡ଼ି ହେଇକି ରହିବା। ତା ସହ ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଆମକୁ ଶାନ୍ତି ଆଉ ଅହିଂସାର ଆହ୍ୱାନ ଦେଇଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା। ହିଂସାର କୌଣସି ସ୍ଥାନ ନାହିଁ, ଶାନ୍ତି ଆଉ ସଦ୍ଭାବନା ବଜାୟ ରଖିବା ପାଇଁ ଆହ୍ୱାନ ଦେଇଛନ୍ତି, ଯାହା ଆଜି ଲୋକଙ୍କ ପାଖରେ ପହଞ୍ଚି।
ଆଗରେ ପଦଯାତ୍ରୀ ମାନେ ପଳେଇଲେଣି ସମସ୍ତେ, ଆମେ ଆଗକୁ ପଳେଇବା। ସମସ୍ତେ ଆସନ୍ତୁ, ଯିବା। ଯୋଉ ଗାଡ଼ି ଫାଡ଼ି ହେଇଛି।
ଜାତିର ପିତା ମହାତ୍ମା ଗାନ୍ଧୀ ଅମର ରହେ। महात्मा गांधी अमर रहे, महात्मा गाନ୍ଧୀ ଅମର ରହେ, ଲାଲ ବାହାଦୁର ଶାସ୍ତ୍ରୀ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବଡ଼ଚଣା ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତା ଛଡ଼ା ଆଜି ହେଉଛି ବିଜୁ ଜନତା ଦଳ ତରଫରୁ ଆଜି ଜନସମ୍ପର୍କ ପଦଯାତ୍ରା। ଆପଣମାନେ ଏତେ ମାତ୍ରାରେ ଯୋଗଦାନ କରିଛନ୍ତି, ଆସିଛନ୍ତି।
ଏହାକୁ ସଫଳ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶ ସତ୍ୟ, ଶାନ୍ତି ଆଉ ଅହିଂସା, ଯାହାକୁ ପ୍ରତ୍ୟେକ ଗ୍ରହଣ କରିଛନ୍ତି ଆମ ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଆଉ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ସବୁବେଳେ ଲୋକଙ୍କ ସାଙ୍ଗରେ ଠିଆ ହେଇଛନ୍ତି ଆମର ପ୍ରିୟ ସାର୍ ନବୀନ ସାର୍। କ୍ଷମତା ପାଇଁ ନୁହେଁ, ଲୋକଙ୍କ ସେବା ପାଇଁ ସେ କାର୍ଯ୍ୟ କରନ୍ତି। ଆପଣମାନେ ମଧ୍ୟ ଆପଣଙ୍କ ହୃଦୟରେ ଆଜି ତାଙ୍କୁ ହିଁ ଭଲ ପାଉଛନ୍ତି, ତାଙ୍କୁ ହିଁ ସମ୍ମାନ ଦେଉଛନ୍ତି। ମୁଁ ତ କହିବି ସାର୍ଙ୍କର ବିକଳ୍ପ କେହି ବି ନାହାନ୍ତି। ଗୋଟିଏ ଗୋଟିଏ ହେଉଛନ୍ତି ଆମ ସାର୍। କିନ୍ତୁ ଏଥର ନିର୍ବାଚନର ଯାହା ବି ଫଳାଫଳ ହେଇଛି, ତାହା ଦୁର୍ଭାଗ୍ୟଜନକ। ଆପଣ ସମସ୍ତଙ୍କୁ ସଚେତନ କରିବା ପାଇଁ ଚାହିଁବି ଯେ ଆପଣମାନେ ଯେଉଁ ମଣିଷ ମାନବିକତାର ପ୍ରତୀକ, ଜଣେ ଶ୍ରେଷ୍ଠ ମଣିଷ ଶ୍ରୀ ନବୀନ ପଟ୍ଟନାୟକ ସାର୍, ଆମର ସୁଖରେ ଦୁଃଖରେ ଆମ ସାଙ୍ଗରେ ସବୁବେଳେ ଠିଆ ହେଇଛନ୍ତି, ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଶିକ୍ଷା ହଉ, କୃଷି ହଉ, କ୍ରୀଡ଼ା ହଉ, ସ୍ୱାସ୍ଥ୍ୟ ହଉ, ସବୁ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ସାର୍। ତାଙ୍କ ପାଇଁ ଆପଣଙ୍କ ହୃଦୟରେ ଭଲ ପାଇବା, ସମ୍ମାନ ଯାହା ଅଛି, ଆଗାମୀ ଦିନରେ ମଧ୍ୟ ସେମିତି ଥାଉ। ଆମେ ସମସ୍ତେ ଚେଷ୍ଟା କରିବା, ଭଲ କାର୍ଯ୍ୟ କରିବା, ସହଯୋଗ କରିବା ସାର୍ଙ୍କୁ, ସାର୍ଙ୍କ ହାତ ମୁଠାକୁ ଟାଣ କରିବା ଆଉ ବିଜୁ ଜନତା ଦଳକୁ ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ କରିବା। ବହୁତ ଧନ୍ୟବାଦ।
ଜନସମ୍ପର୍କ ପଦଯାତ୍ରା ସଫଳ ହେଲା, ସଫଳ ହେଲା। ଜନସମ୍ପର୍କ ପଦଯାତ୍ରା ସଫଳ ହେଲା, ସଫଳ ହେଲା। ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ। ନବୀନ, ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ, ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ, ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ବଚାର ବିଜେଡି ଜିନ୍ଦାବାଦ।
ସଦା ସର୍ବଦା ମା, ମାଉସୀ, ଭାଇ ଓ ଭଉଣୀମାନେ, ଆମେ ସଦା ସର୍ବଦା ବିଜୁ ଜନତା ଦଳ ହିଁ ରହିଛୁ। ଏଥିପାଇଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ନବୀନ ବାବୁ, ଜୟ ବିଜେଡି।
ଜାତିର ପିତା ମହାତ୍ମା ଗାନ୍ଧୀ ଅମର ରହେ। ଜାତିର ପିତା ମହାତ୍ମା ଗାନ୍ଧୀ।
ତାପରେ ଫଟୋ କଥା ବୁଝିବା। ଆସ ଆସ।
ମ୍ୟାଡ଼ାମ ଛାଡ଼ିଲେ ଆଉ ସମସ୍ତେ ପଳେଇ ଆସ, ତାପରେ ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ ଅମର ଅମର ରହେ, ଅମର ରହେ, ଅମର ରହେ, ଅମର ରହେ। ମହାତ୍ମା ଗାନ୍ଧୀ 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 ଅମର ରହେ, ମହାତ୍ମା ଗାନ୍ଧୀ ଅମର ରହେ।
ଶୁଭ ଶାନ୍ତି ବିଧାୟକ ରାଜାରାମ ପତିତ।
ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀରୁ ନେତ୍ରୀ ହେଇଥିବା ବର୍ଷା ପ୍ରିୟଦର୍ଶିନୀଙ୍କର ଏହି ଭିଡିଓ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଏମିତି ଅପଡେଟ୍ ପାଇବା ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଦ୍ୱାରା ପରବର୍ତ୍ତୀ ଭିଡିଓ ନୋଟିଫିକେସନ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ।